ପୁରୀରେ ବଡ଼ଦାଣ୍ଡ ସେବା। ପ୍ରତ୍ୟେକ ଶନିବାର ସକାଳ 6:30ରୁ 8:30 ପର୍ଯ୍ୟନ୍ତ ଚାଲୁଛି ବଡ଼ଦାଣ୍ଡ ସେବା। ଶ୍ରୀମନ୍ଦିର କାର୍ଯ୍ୟାଳୟଠାରୁ ମରିଚିକୋଟ, ମରିଚିକୋଟରୁ ମାର୍କେଟ ଛକ, ମାର୍କେଟ ଛକରୁ ଡାକ୍ତରଖାନା ଛକ, ଡାକ୍ତରଖାନା ଛକରୁ ବଡ଼ଶଙ୍ଖ ଏବଂ ବଡ଼ଶଙ୍ଖରୁ ଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ 5ଟି ସ୍ଥାନରେ ଏହି ସେବା କରାଯାଉଛି। ଏଥିରେ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ, ହୋଟେଲ, ବସ୍, ଟ୍ରକ୍, ଅଟୋ ବାଣିଜ୍ୟିକ ସଂଘ, ଛାତ୍ରଛାତ୍ରୀ ଓ ସ୍ଥାନୀୟ ବାସିନ୍ଦା ସାମିଲ ହୋଇଛନ୍ତି। ଏହି ଅବସରରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ସହ ମାଲଖମ୍ବ, ଓଡ଼ିଶୀ, ଦାସକାଠିଆ, ପାଲା, ସମ୍ବଲପୁରୀ ଆଦି ଲୋକନୃତ୍ୟ ସହ ରଙ୍ଗୋଲି କରାଯାଉଛି।
ବଡ଼ଦାଣ୍ଡକୁ ସ୍ୱଚ୍ଛ ନିର୍ମଳ ରଖିବା ପାଇଁ ଯେଉଁ ଅଭିଯାନ ଆରମ୍ଭ ହୋଇଛି, ପ୍ରତି ଶନିବାର ଯେଉଁ କାର୍ଯ୍ୟକ୍ରମ କରାଯାଇଛି, ଆଜି ହେଉଛି ଦ୍ୱିତୀୟ ଶନିବାର, ଯେଉଁଠିକି ଏହି କାର୍ଯ୍ୟକ୍ରମକୁ ଆଜି ସ୍ୱତନ୍ତ୍ର ଭାବରେ ଜିଲ୍ଲାପାଳ ମଧ୍ୟ ଶୁଭାରମ୍ଭ କରିଛନ୍ତି। ଏବଂ ଖାଲି ଏତିକି ନୁହେଁ, ବଡ଼ଦାଣ୍ଡ ସଫେଇରେ ସମସ୍ତଙ୍କର ମଧ୍ୟ ଦାୟିତ୍ୱ ରହିଛି ଏବଂ ସମସ୍ତେ ସ୍ୱେଚ୍ଛାସେବୀ ସଂସ୍ଥା ହୁଅନ୍ତୁ, ସମସ୍ତେ ନିର୍ଭୀକ ଭାବରେ ଆଗେଇ ଆସିଛନ୍ତି। ଏବଂ ମୋଟାମୋଟି ଭାବେ ସମସ୍ତଙ୍କର ଏହି ଆଶା ରହିଛି କିଭଳି ଭାବରେ ଏହି ବଡ଼ଦାଣ୍ଡ ସଫେଇକୁ ସେମାନେ ସ୍ୱଚ୍ଛ ଏବଂ ନିର୍ମଳ ଭାବେ ସଫଳ କରିବେ। ତା ମଧ୍ୟ ବଡ଼ଦାଣ୍ଡ ସଫେଇର କର୍ମକର୍ତ୍ତାମାନେ ଅଛନ୍ତି, ଯେଉଁ ଆପଣମାନେ ସାମିଲ ହେଇଛନ୍ତି, କ'ଣ ଆଭାସ ଦେଉଛନ୍ତି, କିଭଳି ଭାବରେ ଏଥିରେ ସାମିଲ ହେଇକି ନିଜକୁ ଗର୍ବ ଅନୁଭବ କରୁଛନ୍ତି?
ଆଜ୍ଞା, ସ୍ୱଚ୍ଛତା ଏକ ମାନସିକତା, ଏହାକୁ ରକ୍ଷା କରିବା ଆବଶ୍ୟକତା, ଏହା ହିଁ ଆମେ ବାର୍ତ୍ତା ଦେଇ ଆସୁଛୁ। ବଡ଼ଶଙ୍ଖ ବ୍ୟବସାୟୀ ମହାସଂଘ ତରଫରୁ ଆମେ ଚାହୁଁଛୁ ଯେ ଆମେ ଯେମିତି ଆମ ମାର୍କେଟ, ଆମ ବଜାର କି ଆମ ବ୍ୟବସାୟୀକୁ ଯେମିତି ଆମେ ସ୍ୱଚ୍ଛତା ରଖିବୁ, ପ୍ରତ୍ୟେକ ଲୋକ ଯଦି ନିଜର ସ୍ୱଚ୍ଛତା ସେମିତି ରକ୍ଷା କରିବ, ତାହେଲେ ଆମେ ମିଳିମିଶି ପୁରୀକୁ ଏକ ସୁନ୍ଦର ଗଢ଼ିପାରିବା।
ପ୍ରମୁଖ ଉଦ୍ଦେଶ୍ୟ ବଡ଼ଦାଣ୍ଡକୁ କିପରି ସ୍ୱଚ୍ଛ, ସୁନ୍ଦର, ପବିତ୍ର ଆମେ ରଖିପାରିବା, ସମସ୍ତଙ୍କର ସହଯୋଗରେ, ପୁରୀବାସୀଙ୍କ ସହଯୋଗରେ ଏହା କିଭଳି ଏହାର ଗର୍ବଟାକୁ ଆମେ ବଢ଼ାଇବା ଏବଂ ଏହାକୁ କିଭଳି ନିର୍ମଳ ରଖିବା, ଏଇଟା ହିଁ ମୁଖ୍ୟ ଉଦ୍ଦେଶ୍ୟ। ସାଂସ୍କୃତିକ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଲୋକମାନଙ୍କ ମଧ୍ୟ ସଚେତନତା ସୃଷ୍ଟି କରୁଛୁ ଏବଂ ସାଂସ୍କୃତିକ ଦଳମାନେ ପରିବେଷଣ କରିବା ଫଳରେ ଲୋକମାନେ ମଧ୍ୟ ଆନନ୍ଦ ଅନୁଭବ କରୁଛନ୍ତି।
ନୃତ୍ୟ ମାଧ୍ୟମରେ ଆମେ ତ ସ୍ୱଚ୍ଛତା ଉପରେ ବାର୍ତ୍ତା ଦେଉଛୁ ଏବଂ ଆମର ବିଶ୍ୱ ପର୍ଯ୍ୟଟନ ଭିତରେ ଆମର ଗୋଟେ ପୁରୀ ଜଗନ୍ନାଥ ଧାମ ସବୁଠୁ ବଡ଼ ଧାମ ଏବଂ ଆମ ଓଡ଼ିଶାର ସେଇ ସଂସ୍କୃତି କଳା ଏଇ ପୁରୀରୁ। ଏବଂ ଆଜି ନିଜକୁ ଗର୍ବ କରୁଛୁ, ନିଜେ ସାମିଲ ହେଇଛୁ ଏଥର ମଧ୍ୟ ଯେ ଆମ ବଡ଼ଦାଣ୍ଡ ଆଜି ପରିଷ୍କାର ପରିଚ୍ଛନ୍ନ ହେବ। ଏଠିକି ବିଶ୍ୱର ସବୁ କୋଣ ଅନୁକୋଣରୁ ଯେଉଁ ପର୍ଯ୍ୟଟକମାନେ ଆସୁଛନ୍ତି, ହୁଏତ ସେମାନେ ତାଙ୍କ ମନ ଭିତରେ ଯେ ଦେଖନ୍ତୁ ସେମାନେ ବଡ଼ଦାଣ୍ଡ ପରିଷ୍କାର ପରିଚ୍ଛନ୍ନ ରହିଛି, ଗୋଟେ ଭଲ ମନୋଭାବ ନେଇକି ଯାଆନ୍ତୁ ଏଇଠୁ। କାରଣ ଆମର ଧାମ, ଆମ ଗର୍ବ, ଖାଲି ଓଡ଼ିଶା, ଖାଲି ପୁରୀ ନୁହଁ, ଏଇଟା ସାରା ଓଡ଼ିଶା ବିଶ୍ୱର ଏଇଟା ଗୋଟେ ହେଉଛି ପର୍ଯ୍ୟଟନସ୍ଥଳୀ। ତ ଏଇଠିକି ଆମେ ସମସ୍ତେ ପରିଷ୍କାର ପରିଚ୍ଛନ୍ନ ରଖିବା।
ପବିତ୍ର ମାଟି, ବିଶ୍ୱ ପ୍ରସିଦ୍ଧ ପୁରୀ, ସାରା ବିଶ୍ୱରେ ବନ୍ଦିତ ଜଗନ୍ନାଥ ମହାପ୍ରଭୁଙ୍କର ମାଟି। ଏହି ପବିତ୍ର ମାଟିରୁ ଆମେ ଗୋଟିଏ ଘଣ୍ଟା ଶପଥ କରିବା, ଯିଏ ଯେଉଁଠି ଅଛେ ସମସ୍ତେ ଗୋଟିଏ ଘଣ୍ଟା ସ୍ୱଚ୍ଛତା ରହିବା ପାଇଁ ଶପଥ କରିବା। ଗୋଟିଏ ଘଣ୍ଟା ଆମେ ନିଜ ପାଇଁ, ଆଉ ଗୋଟିଏ ଘଣ୍ଟା ଦେଶ ପାଇଁ ସମସ୍ତେ ଚିନ୍ତା କରିବା ଦରକାର। ଗୋଟିଏ ଘଣ୍ଟା ସ୍ୱଚ୍ଛତା ପାଇଁ ଦେବା, ଦେଲେ ଆମ ଦେହ ସୁସ୍ଥ ରହିବ ଏବଂ ଆମେ ଆଗକୁ ବଢ଼ିପାରିବା।
ନିଆରା ଏବଂ ବ୍ୟବସ୍ଥା କରାଯାଇଛି ଏବଂ ବଡ଼ଦାଣ୍ଡ ସଫେଇରେ ସମସ୍ତେ ସାମିଲ ହେଇଛନ୍ତି। ତେଣୁ ଆମେ ବି ଆଶା କରିବା ଧୀରେ ଧୀରେ ଏହା ସଫଳ ହେବ ଏବଂ ଲୋକଙ୍କ ମାନସିକତାର ପରିବର୍ତ୍ତନ ହେଉ। ଖାଲି ବଡ଼ଦାଣ୍ଡ ନୁହେଁ, ଶ୍ରୀକ୍ଷେତ୍ରର ପବିତ୍ର ମାଟିକୁ ମଧ୍ୟ ସ୍ୱଚ୍ଛତା ରଖୁ, ଗୋଟିଏ ବି ଅଳିଆ ତାଙ୍କ ଦାଣ୍ଡରେ ପକାଇବାକୁ ଦିଅନ୍ତୁ ନାହିଁ। ଏହି ନାରା, ଏହି ବାର୍ତ୍ତାକୁ ନେଇ ସମସ୍ତେ ଆଜି ଶପଥ କରିଛନ୍ତି।